ଢେଙ୍କାନାଳ ଗନ୍ଦିଆ ଥାନା ଜାନ୍ଦାପଶି ଗାଁରେ ଅଘଟଣ। କିରାସିନି ଷ୍ଟୋଭ୍ ଫାଟି ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତ ମହିଳାଙ୍କ ନାଁ ସୀମା ଭୋଇ। କିରୋସିନି ଷ୍ଟୋଭରେ ରୋଷେଇ କରୁଥିବା ବେଳେ ଏ ଅଘଟଣ ଘଟିଛି। ମହିଳାଙ୍କ 6 ବର୍ଷ ତଳେ ବିବାହ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ଆସୁଛି।
ଅଧିକ ସୂଚନା ପାଇଁ ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି। ସତ୍ୟସ୍ୱରୂପ, ପୁରା ଘଟଣାକ୍ରମ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମହିଳାଙ୍କର ଅବସ୍ଥା କ'ଣ ରହୁଛି?
ଦେଖନ୍ତୁ, ଯୋଉ ମୃତ ମହିଳା ଜଣକ ଆମେ ଯଦି କହିବା, ସକାଳ ସମୟରେ ସେ ରୋଷେଇ କରୁଥିଲେ। ରୋଷେଇ କରୁଥିଲା ସମୟରେ ହଠାତ୍ ଷ୍ଟୋଭ ଫାଟି ଯାଇଥିଲା ଏବଂ ଷ୍ଟୋଭ ଫାଟିଲା ପରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ପରେ ସେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ତାଙ୍କୁ ଆଉ କିଛି ସମୟ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ ଏବଂ ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ବର୍ତ୍ତମାନ ପହଞ୍ଚିଛି। ଘଟଣା ଦୀର୍ଘ ସମୟ ଘଟିଲା ପରେ ବର୍ତ୍ତମାନ ପହଞ୍ଚିଛି ଏବଂ କୋଉ ପରିସ୍ଥିତିରେ ଷ୍ଟୋଭଟି ଫାଟିଲା ଏବଂ କିଭଳି ଭାବେ ରୋଷେଇ କରାଯାଉଥିଲା ସେ ବିଷୟରେ ମଧ୍ୟ ସେମାନେ ତଦନ୍ତ କରୁଛନ୍ତି। ଏବଂ ଗୋଟେ କଥା କହିବି, 6 ବର୍ଷ ତଳେ ମହିଳାଙ୍କ ବିବାହ ହେଇଥିଲା ଏବଂ ପାରିବାରିକ ଯଦି ଦେଖିବା, ପାରିବାରିକ ସବୁ ମଧ୍ୟ ଠିକ ଠାକ ଥିଲା। ତେବେ ଆଜି ସକାଳୁ ସେ ଯେତେବେଳେ ଡାଲି ବସାଇଥିଲେ, ସେ ଷ୍ଟୋଭରେ ଷ୍ଟୋଭଟି କୌଣସି କାରଣରୁ ଫାଟି ତାଙ୍କ ଦେହରେ ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ଘର, ରୋଷେଇ ଘର ମଧ୍ୟ ଜଳିପୋଡ଼ି ପାଉଁଶ ହେଇଯାଇଥିଲା। ଏହାକୁ ନେଇକି ଗାଁରେ ବର୍ତ୍ତମାନ ପରିବାର ଲୋକ ଶୋକତପ୍ତ ଅଛନ୍ତି ଏବଂ ଗାଁ ଲୋକ ଏକ ଉତ୍ତେଜନା ଅଛି। ଏ ଘଟଣାକୁ ନେଇକି ସେମାନେ ଉତ୍ତେଜନା ସେଠାରେ ମଧ୍ୟ ରହିଛି।
କିନ୍ତୁ ସତ୍ୟସ୍ୱରୂପ, ଷ୍ଟୋଭ ଫାଟିବା ସମୟରେ ଆଉ କିଏ ଥିଲେ କି ଆଖପାଖରେ?
ଦେଖନ୍ତୁ, ତାଙ୍କର ଯୋଉ ରୋଷେଇ ଘରଟି ଥିଲା, ସେ ରୋଷେଇ ଘରଟି ଗୋଟେ ପଡୁଆ ଥିଲା, ୱାନ୍ ସାଇଡ୍ ଥିଲା। ଷ୍ଟୋଭ ଫାଟିଲା ପରେ, ଯେତେବେଳେ ଷ୍ଟୋଭଟି ଫାଟିଥିଲା, ସେ ଷ୍ଟୋଭର ଯାହା ବି ଇନ୍ସୁରାନ୍ସ ଥିଲା, ଯାହା କିରୋସିନ ଥିଲା ବା ସେଥିରେ ନିଆଁ ଲାଗିଲା, ସେ ଘର ଭିତରେ ଖେଳି ଯାଇଥିଲା। ଘର ଭିତରେ କେହି ନଥିଲେ। ତାର ଅପର ପାର୍ଶ୍ୱ ଯୋଉ ଘରରେ ଲୋକ ଥିଲେ, ସେମାନେ ଫାଟିକି ଏତେ ଯୋଉ କିରୋସିନ ଯାଇକି ତାଙ୍କ ଦେହରେ ଲାଗିଥିଲା ଯେ ସେମାନେ ବଞ୍ଚିବା ପୂର୍ବରୁ ସେ ମୃତାହତ ହେଇଗଲେ, ଜୀବନ ରକ୍ତ ଜଳିଗଲେ।
ସତ୍ୟସ୍ୱରୂପ, ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରେ ଟିକେ ବିଳମ୍ବ କରିଥିଲା, ତେଣୁ ଉତ୍ତେଜନା ପ୍ରକାଶ ପାଉଛି ବୋଲି ଖବର ଥିଲା। ଏବେ କ'ଣ ସ୍ଥିତି ରହିଛି? ଲୋକଙ୍କର ଭିତରେ ଯୋଉ ଚିନ୍ତା ଥିଲା ଯେ ପୋଲିସ ପହଞ୍ଚିନି, କାହିଁକି ଘଟଣାର ତଦନ୍ତ କରୁନି, ସେ ସମ୍ପର୍କରେ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଯେତେବେଳେ ଷ୍ଟୋଭଟି ଫାଟିଥିଲା, ଗୋଟେ ବିରାଟ ବଡ ଶବ୍ଦ ହେଇଥିଲା ଏବଂ ତାପରେ ପରେ ଗ୍ରାମବାସୀ ମାନେ ଯାଇଥିଲେ ଘରକୁ ଏବଂ ଘରେ ଯେତେବେଳେ ଦେଖିଲେ ଗୋଟେ ଜୀବନ୍ତ ମହିଳା ଜଳୁଛି, ତାଙ୍କୁ ବଞ୍ଚେଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେ ଦଗ୍ଧ ହେଇଯାଇଥିଲା, ଆଉ ସେଠି ବଞ୍ଚେଇ ପାରିନଥିଲେ, ଏତେ ଜୋରେ ନିଆଁ ଥିଲା ସେ। ପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ଦୁଃଖର ବିଷୟ, ପୋଲିସ ଦୀର୍ଘ ସମୟ ପରେ ମଧ୍ୟ ପୋଲିସ ଆସିନଥିଲା ଘଟଣା ସ୍ଥଳକୁ ତଦନ୍ତ କରିବା ପାଇଁ, ଯାହାଫଳରେ ସେମାନେ ଉତ୍ତେଜନା ଦେଖାଯାଇଥିଲା ପୋଲିସ ବିଭାଗ କାମକୁ। କିନ୍ତୁ ବର୍ତ୍ତମାନ କିଛି ସମୟ ହେଲା ପୋଲିସ ବର୍ତ୍ତମାନ ପହଞ୍ଚିଛି, ତାର ତଦନ୍ତ କରୁଛି କିପରି ଭାବେ ଏବଂ ଝିଅର ଯୋଉ ପରିବାର ଲୋକ, ଯୋଉ ମହିଳାଙ୍କ ପରିବାର ଲୋକ, ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ତାପରେ ବର୍ତ୍ତମାନ ତାକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ। ବର୍ତ୍ତମାନ ଅଣାଯାଇ ପାରିନି, ଅଣାଯିବ, ତାକୁ ପୋଲିସ ଧରିକି ଆସିବ।
ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।